ପୁରୀରେ 3 ଦିନ ଧରି ଚାଲିଥିବା ବିଜେପିର ପ୍ରାଦେଶିକ ପ୍ରଶିକ୍ଷଣ ଶିବିର ଉଦ୍ଯାପିତ ହୋଇଛି। ଉଦ୍ଯାପନୀ ଉତ୍ସବରେ ଯୋଗ ଦେଇଥିଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 3 ଦିନର ପ୍ରଶିକ୍ଷଣ ଶିବିରରେ ମୋଟ 15ଟି ସେସନରେ ଦଳୀୟ ନେତା ଓ କର୍ମୀଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି ଶୀର୍ଷ ନେତୃବୃନ୍ଦ। ପ୍ରଶିକ୍ଷଣ ଶିବିରରେ 2024 ସାଧାରଣ ନିର୍ବାଚନ ପାଇଁ ରୋଡ୍ମ୍ୟାପ୍ ପ୍ରସ୍ତୁତ ହୋଇଛି। 2024ରେ ରାଜ୍ୟରେ ବିଜେପି ସରକାର ଗଠନ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି ଦଳ। 50% ଭୋଟ ହାତେଇବାକୁ ଟାର୍ଗେଟ ରହିଛି। ପ୍ରଶିକ୍ଷଣ ଶିବିରରେ ଏନେଇ ଖସଡ଼ା ପ୍ରସ୍ତୁତ ହୋଇଛି। ତାକୁ ନେଇ କର୍ମୀମାନେ ଲୋକଙ୍କ ପାଖକୁ ଯିବେ, କେନ୍ଦ୍ରୀୟ ଯୋଜନାକୁ ଲୋକଙ୍କୁ ଅବଗତ କରାଇବେ। ଏହାସହ ବୁଥ୍ ସ୍ତରରେ ଦଳକୁ କିଭଳି ମଜବୁତ କରାଯିବ ସେ ନେଇ 3 ଦିନିଆ ଶିବିରରେ ରୋଡ୍ମ୍ୟାପ୍ ବି ପ୍ରସ୍ତୁତ କରିଛି ବିଜେପି। ବିଜେପିର ମିଶନ 2024 ନେଇ ପ୍ରତିକ୍ରିୟା ରଖିଛି ବିଜେଡି।
ସର୍ବଭାରତୀୟ ସଭାପତି ନଡ୍ଡାଜୀ ଆସୁଛନ୍ତି, ସେ ବିଷୟରେ ଆମେମାନେ କଥାବାର୍ତ୍ତା ହେଇଛୁ। ନଡ୍ଡାଜୀଙ୍କର କାର୍ଯ୍ୟକ୍ରମ ଭୁବନେଶ୍ୱରରେ ହେବ। ବୈଭବ ମାନେ ସେ ଜାଗାରେ ଯେଉଁମାନେ ଶକ୍ତି କେନ୍ଦ୍ରର ପ୍ରମୁଖ, କେତେଟା ବୁଥକୁ ନେଇକରି ଗୋଟେ ଶକ୍ତି କେନ୍ଦ୍ର ହୁଏ, ସେଇ ଶକ୍ତି କେନ୍ଦ୍ରର ବୁଥର କର୍ମକର୍ତ୍ତାମାନେ ସେଠିକୁ ଆସିବେ। ତାପରେ ଆମେ ଏଇ ଯେଉଁ ଧୀରେ ଧୀରେ କରି ଆମର ଆହୁରି ବ୍ୟାପକ କରିବୁ।
ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ 2024 ନିର୍ବାଚନରେ ଜିତିବ। ଏ ପ୍ରଶିକ୍ଷଣ ବର୍ଗ କାର୍ଯ୍ୟକର୍ତ୍ତା ନିର୍ମାଣ ସଙ୍ଗେ ଆଗାମୀ ଦିନରେ ଲଢ଼ିବା ପାଇଁ ଗୋଟେ ପ୍ରେରଣା ଦେଉଛି।
27ଟି ସିଟ୍ 10,000 ତଳକୁ ରହିକି ହାରିଥିଲୁ। 1200 ଭୋଟରୁ ଆରମ୍ଭ କରିକି 10,000 ପର୍ଯ୍ୟନ୍ତ ଏଭଳି 27ଟି ସିଟ୍ ଥିଲା। ଆହୁରି 2019ରେ ଆହୁରି 27ଟି ସିଟ୍ 10ରୁ 15,000 ଭିତରେ ଥିଲା। ତେଣୁ ଏଇ ଯେଉଁ ସିଟ୍ ସବୁ ଆମର ଥିଲା, ଯେଉଁଠି ଯେତିକି ଭୋଟର କମ୍ ବ୍ୟବଧାନ ଥିଲା, ତାକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସେ ଭୋଟକୁ କିଭଳି ରିକଭରି କରିବ, ତାର ପ୍ଲାନ୍, ତାର ପ୍ରୋଗ୍ରାମ ଲୋକମାନଙ୍କ ପାଖରେ ପହଞ୍ଚିବ, ଏ କଥାକୁ କରି ନିଶ୍ଚିତ ଭାବରେ 2024ରେ ସରକାର କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଦିନେ ନାହିଁ କାଳେ ନାହିଁ ଗହ୍ମା ପୁନେଇରେ ମାଇଁ। ଭାରତୀୟ ଜନତା ପାର୍ଟିର ମନ୍ତ୍ରୀମାନେ ଓଡ଼ିଶା ମୁହାଁ ହେଇଛନ୍ତି ଆଜି ନିର୍ବାଚନ ଋତୁ ଆସିଲା ପରେ। ଓଡ଼ିଶାର ସ୍ୱାର୍ଥ ପାଇଁ ଯଦି ସେମାନେ ଆସି ମହାନଦୀର ଜଳ ବିବାଦ ସମାଧାନ କରନ୍ତେ, ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଅର୍ଥ ଦେବା କଥା ଦିଅନ୍ତେ, ଆମେ ଧାନ କିଣିବା ପାଇଁ ଆମର ଯେତିକି ବକେୟା ପଇସା ଅଛି ତାକୁ ଦେଇ ଦିଅନ୍ତେ, ଆମେ ତାଙ୍କୁ ସ୍ୱାଗତ କରନ୍ତୁ। ତା ନକରି ଖାଲି ଶସ୍ତା ରାଜନୀତି, ଶସ୍ତା ଭାଷଣ ପାଇଁ ଓଡ଼ିଶାର ଲୋକଙ୍କୁ ବିଭ୍ରାଟ କରିବା ପାଇଁ ଯେଉଁ ଆସୁଛନ୍ତି, ଓଡ଼ିଶାର ଜନସାଧାରଣ ତାର ଉପଯୁକ୍ତ ଜବାବ ଦେବେ।